ଗଗନୟାନ ମିଶନରେ ମହାକାଶକୁ ଯିବାକୁ ଥିବା ୪ ମହାକାଶଚାରୀଙ୍କର ନାଁ ଘୋଷଣା ହୋଇଛି। ବିକ୍ରମ ସାରାଭାଇ ସ୍ପେସ୍ ସେଣ୍ଟରରେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଉପସ୍ଥିତିରେ ୪ ମହାକାଶଚାରୀଙ୍କ ନାଁ ଘୋଷଣା କରିଛି ଇସ୍ରୋ। ମନୋନୀତ ମହାକାଶଚାରୀଙ୍କୁ ଆଷ୍ଟ୍ରୋନଟ୍ ୱିଙ୍ଗରେ ସମ୍ମାନିତ କରିଥିଲେ ମୋଦି। ଗଗନୟାନ ମିଶନରେ ମହାକାଶ ଯିବାକୁ ଥିବା ୪ ଜଣ ହେଲେ ଭାରତୀୟ ବାୟୁସେନାର ୪ pilot Group Captain Prashanth Balakrishna Nair, Group Captain Ajit Krishnan, Group Captain Angad Pratap ଏବଂ ୱିଙ୍ଗ କମାଣ୍ଡର ଶୁଭ୍ରାଂଶୁ ଶୁକ୍ଲା। ୪ ମହାକାଶଚାରୀଙ୍କର ନାଁ ଘୋଷଣା ଅବସରରେ ପ୍ରଧାନମନ୍ତ୍ରୀ କହିଛନ୍ତି, ଏହି ୪ ଜଣ କେବଳ ବ୍ୟକ୍ତି ନୁହନ୍ତି, ୧୪୦ କୋଟି ଲୋକଙ୍କ ଶକ୍ତି। ଭାରତର ନାଁକୁ ମହାକାଶକୁ ନେଇଯିବାର ଶକ୍ତି ଏହି ୪ ଜଣଙ୍କର। ଆପଣମାନେ ଆଜିର ଭାରତର ବିଶ୍ୱାସ, ଆଜିର ଭାରତର ଶୌର୍ଯ୍ୟ। ପ୍ରଥମ ଥର ପାଇଁ ଭାରତ ନିଜ ରକେଟ୍ରେ ନିଜ ବୀରଙ୍କୁ ମହାକାଶ ପଠାଇବ। ସାରା ଦେଶର ଶୁଭେଚ୍ଛା ଶୁଭକାମନା ଆପଣମାନଙ୍କ ସହିତ ରହିଛି। ୪ ମହାକାଶଚାରୀ ଏବଂ ସେମାନଙ୍କ ପରିବାରକୁ ସହଯୋଗ କରନ୍ତୁ ବୋଲି କହିଛନ୍ତି ମୋଦି। ଗଗନୟାନରେ ବ୍ୟବହୃତ ଅଧିକାଂଶ ଉପକରଣ ଭାରତରେ ନିର୍ମିତ ହୋଇଛି। ମହିଳା ବୈଜ୍ଞାନିକଙ୍କ ବିନା ଏଭଳି କୌଣସି ମିଶନର କଳ୍ପନା କରିହେବନି ବୋଲି କହିଛନ୍ତି ପିଏମ୍ Modi.
Now, we have a short video on the astronaut year.
ଇସ୍ରୋର ସଫଳତା ଲକ୍ଷ ଲକ୍ଷ ଛାତ୍ରଛାତ୍ରୀଙ୍କୁ ପ୍ରେରଣା ଯୋଗାଉଛି। ଆସନ୍ତା ୧୦ ବର୍ଷରେ ଭାରତର space economy ୧୦ ଗୁଣା ବଢ଼ିବ।
Pilots underwent a battery of clinical and medical and psychological tests.
ଇସ୍ରୋରେ କାମ କରିବାକୁ ଆଜି ଲକ୍ଷ ଲକ୍ଷ ପିଲାଙ୍କର ବଡ଼ ସ୍ୱପ୍ନ ପାଲଟି ଯାଇଛି।
Finally, the National Crew Selection Board.
ମହାକାଶ କ୍ଷେତ୍ରରେ ଭାରତ ଏକ ଗ୍ଲୋବାଲ ହବ୍ ପାଲଟିବାକୁ ଯାଉଛି। ଆଉ କିଛି ଦିନ ମଧ୍ୟରେ ଆମେ ପୁଣି ଥରେ ଚନ୍ଦ୍ରକୁ ଯାଉଛେ।
क्या आपकी बात उनसे हुई? उनके मन में क्या चल रहा है, उनके दिमाग में क्या चल रहा है, क्या महसूस कर रहे हैं वो?
ଚନ୍ଦ୍ରରୁ ସାମ୍ପଲ ସଂଗ୍ରହ କରି ତାକୁ ପୃଥିବୀ ପୃଷ୍ଠକୁ ଆଣିବା, ଚନ୍ଦ୍ର ଭଳି ମିଶନ ଶୁକ୍ର ମଧ୍ୟ ଆରମ୍ଭ କରାଯିବ ବୋଲି ପ୍ରଧାନମନ୍ତ୍ରୀ କହିଛନ୍ତି।
गगनयान के प्रथम अंतरिक्ष यात्री, आप अभी उनके मन को टटोल
୨୦୩୫ ସୁଦ୍ଧା_ଭାରତର_ସ୍ପେଶ୍_ଷ୍ଟେସନ କରିଥିବ ବୋଲି ମଧ୍ୟ ଏହି ଅବସରରେ କହିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ତେବେ କିଏ ୪ ବ୍ୟୋମନଟ? ସୂଚନା ଅନୁସାରେ ଗ୍ରୁପ୍ କ୍ୟାପ୍ଟେନ୍ ପ୍ରଶାନ୍ତ ବାଲକୃଷ୍ଣନ ନାୟରଙ୍କର ଜନ୍ମ ୧୯୭୬ ଅଗଷ୍ଟ ୨୬ରେ। ଘର ହେଉଛି କେରଳର ତିରୁଭଲିୟାରରେ। ଏୟାରଫୋର୍ସ ଏକାଡେମୀରେ ସେ ପାଇଥିଲେ ସ୍ୱର୍ଡ ଅଫ୍ ଅନର। ୧୯୯୮ ଡିସେମ୍ବର ୧୯ରେ ବାୟୁସେନା ଫାଇଟର ଷ୍ଟ୍ରିମ୍ରେ ଯୋଗ ଦେଇଥିଲେ ପ୍ରଶାନ୍ତ। ସୁଖୋଇ, ମିଗ୍, ହକ୍ ଏବଂ ଡୋର୍ନିୟର ଆଦିରେ ୩୦୦୦ ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିବାବେଳେ ସେ ଜଣେ କ୍ୟାଟେଗୋରୀ ଏ ଫ୍ଲାଇଂ ଇନଷ୍ଟ୍ରକ୍ଟର ଏବଂ ଟେଷ୍ଟ ପାଇଲଟ। ଗ୍ରୁପ୍ କ୍ୟାପ୍ଟେନ୍ ଅଜିତ କୃଷ୍ଣନଙ୍କ ଜନ୍ମ ୧୯୮୨ ଏପ୍ରିଲ ୧୯ ଚେନ୍ନାଇରେ। ଇଏ ମଧ୍ୟ ଯିବେ ସ୍ପେସ୍ ଷ୍ଟେସନ। ଏୟାରଫୋର୍ସ ଏକାଡେମୀରେ ପାଇଛନ୍ତି ପ୍ରେସିଡେଣ୍ଟସ୍ ଗୋଲ୍ଡ ମେଡାଲ ଏବଂ ସ୍ୱର୍ଡ ଅଫ୍ ଅନର। ୨୦୦୩ ଜୁନ୍ ୨୧ରେ ବାୟୁସେନାରେ ଯୋଗଦାନ କରନ୍ତି। ୨୯୦୦ ଘଣ୍ଟାର ଉଡ଼ାଣ ଥିବା ଏବଂ ଅଭିଜ୍ଞତା ଥିବା ଫ୍ଲାଇଂ ଇନଷ୍ଟ୍ରକ୍ଟର ଏବଂ ଟେଷ୍ଟ ପାଇଲଟ ବି। ସେ ବି ଉଡ଼ାଇଛନ୍ତି ସୁଖୋଇ, ମିଗ୍, ଜଗୁଆର ଏବଂ ଡୋର୍ନିୟର ଭଳି ବିଭିନ୍ନ ପିଢ଼ିର ଲଢ଼ୁଆ ବିମାନ। ଗ୍ରୁପ୍ କ୍ୟାପ୍ଟେନ୍ ଅଙ୍ଗଦ ପ୍ରତାପ, ଯାହାଙ୍କର ଜନ୍ମ ଉତ୍ତରପ୍ରଦେଶ ପ୍ରୟାଗରାଜରେ, ୧୯୮୨ ଜୁଲାଇ ୧୭ରେ ତାଙ୍କର ଜନ୍ମ। ବାୟୁସେନାରେ ଯୋଗଦାନ କରନ୍ତି ୨୦୦୪ ଡିସେମ୍ବର ୧୮ରେ। ସେ ବି ବିଭିନ୍ନ ଫାଇଟର ଜେଟ୍ରେ ୨୦୦୦ ଘଣ୍ଟାର ଉଡ଼ାଣ ଅଭିଜ୍ଞତା ଥିବା ଜଣେ ଫ୍ଲାଇଂ ଇନଷ୍ଟ୍ରକ୍ଟର ଆଉ test pilot. Wing commander Shubhranshu Shukla, ଯିଏକି ଉତ୍ତରପ୍ରଦେଶ ଲକ୍ଷ୍ନୌରେ ଜନ୍ମିତ ଏବଂ ତାଙ୍କର ୧୯୮୫ ଅକ୍ଟୋବର ୧୦ରେ ଜନ୍ମ ଏବଂ ବାୟୁସେନାରେ ଯୋଗଦାନ କରନ୍ତି କେବେ ନା ୨୦୦୬ ଜୁନ୍ ୧୭ରେ। ଶୁଭ୍ରାଂଶୁ ଜଣେ ଅଭିଜ୍ଞ ଫାଇଟର, କମ୍ବାଟ୍ ଲିଡର ଏବଂ ଟେଷ୍ଟ ପାଇଲଟ। ଏ ସମ୍ପର୍କରେ ଅଧିକ ଆଲୋଚନା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ମହାକାଶ ବିଜ୍ଞାନୀ ଶୁଭେନ୍ଦୁ ପଟ୍ଟନାୟକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ସ୍ୱାଗତ। ଶ୍ରୀଯୁକ୍ତ ପଟ୍ଟନାୟକ, ପ୍ରଥମେ ତ ଆଗେ ମୋତେ ଏହା କୁହନ୍ତୁ ଯେ କ'ଣ ପାଇଁ ଭାରତ ଚିନ୍ତା କଲା ଯେ ଆମେ ସ୍ପେସ୍ ଷ୍ଟେସନକୁ ୪ ଜଣ ମଣିଷକୁ ପଠାଇବୁ? ପୂର୍ବରୁ ଅନେକ ରାଷ୍ଟ୍ର ପଠାଇଛନ୍ତି, ଭାରତ କ'ଣ ନୂଆ କରିବାକୁ ଚାହୁଁଛି ଯେଉଁଥିପାଇଁ ଭାରତ ପଠାଇବାକୁ ଯାଉଛି ଏ ୪ ମହାକାଶଚାରୀଙ୍କୁ ସ୍ପେସ୍କୁ?
ଦେଖନ୍ତୁ, କିଛି ବର୍ଷ ଭିତରେ ଭାରତ ମହାକାଶ ଗବେଷଣା କ୍ଷେତ୍ରରେ ବହୁତ ଆଗକୁ ବଢ଼ି ସାରିଛି। ଯେଉଁଠି ଆମେ ବାହାରୁ ସବୁ ଜିନିଷ ଆଣୁଥିଲେ, ଏବେ ନିଜେ ସେଲ୍ଫ ସଫିସିଏଣ୍ଟ ହେଇଗଲେଣି, ନିଜେ ସବୁ ପ୍ରସ୍ତୁତ କଲେଣି ଏବଂ ଆମର ଟେକ୍ନୋଲୋଜି ମଧ୍ୟ ବହୁତ ଆଗରେ ରହିଛି। ତେଣୁ ପର୍ଯ୍ୟାୟକ୍ରମେ ଆମେ ଆଗକୁ ଆଗକୁ ଯାଉଛୁ, ଯେଉଁଟାକି ଆମ ପାଇଁକା ଗୋଟେ ବିରାଟ ଦ୍ୱାର ଖୋଲିଦେବ, ଯାହାଦ୍ୱାରା କି ଆମର ବହୁତ ଅର୍ଥ ମଧ୍ୟ ଉପାର୍ଜନ କରାଯାଇପାରିବ, ଯାହା ପ୍ରଧାନମନ୍ତ୍ରୀ ମଧ୍ୟ ସୂଚନା ଦେଇଛନ୍ତି। ସେଇ ପରିପ୍ରେକ୍ଷୀରେ ଆମେ ପ୍ରଥମେ ଚନ୍ଦ୍ରକୁ ଯାଇ ବିଜୟ କଲେ, ଚନ୍ଦ୍ରରେ ଯାଇ ସଫଳତାର ସହିତ ଲ୍ୟାଣ୍ଡିଂ କଲେ। ଏବେ ଯେଉଁ ଆମର ଗଗନୟାନ କଥା ଚର୍ଚ୍ଚା ହେଉଛି, ସେଇଟା ହେଉଛି ଆମେ ପ୍ରଥମ ଥର ପାଇଁକା ଭାରତୀୟ ରକେଟରେ ଆମେ ମହାକାଶକୁ ମନୁଷ୍ୟ ପଠେଇବା। ସେମାନେ ମହାକାଶକୁ ଯିବେ, କିଛି ସମୟ ରହିଲା ପରେ ପୁଣି ଫେରି ଆସିବେ ପୃଥିବୀ ପୃଷ୍ଠକୁ। ଭାରତୀୟ ଭାବରେ ରାକେଶ ଶର୍ମା ହୁଅନ୍ତୁ, ସୁନିତା ୱିଲିୟମ୍ସ ହୁଅନ୍ତୁ ବା କଳ୍ପନା ଚାୱଲା ହୁଅନ୍ତୁ, ସେମାନେ ଯାଇ ମହାକାଶକୁ ଯାଇକି ଫେରିଛନ୍ତି। କିନ୍ତୁ ସେମାନେ ସମସ୍ତେ ବିଦେଶ ରକେଟରେ ଯାଇଛନ୍ତି, କିଏ ରଷିଆ ରକେଟରେ, କିଏ ଆମେରିକାନ ରକେଟରେ ଯାଇଛି। କିନ୍ତୁ ଏଇଟା ପ୍ରଥମ ଥର ପାଇଁ ଏପରି ଗୋଟେ ଘଟଣା ଘଟିବ ଯେଉଁଥିରେ କି ଆମ ଭାରତ ଦ୍ୱାରା ନିର୍ମିତ ଏକ ରକେଟରେ ଭାରତୀୟ ମହାକାଶକୁ ଯିବେ ଏବଂ
ପଟ୍ଟନାୟକ, ଏବଂ ନୂଆ କଥା ଏଇଆ ବି ହବ, ଆମ ସମୟ ଆମ କାଉଣ୍ଟଡାଉନରେ ଯିବେ ଭାରତୀୟ ମହାକାଶଚାରୀ ସ୍ପେସ୍ ସେଣ୍ଟରକୁ। ଶ୍ରୀଯୁକ୍ତ ପଟ୍ଟନାୟକ, ଚୁଜ୍ କେମିତି କରାଯାଏ? କାହିଁକି ଏଇ ଚାରି ଜଣଙ୍କୁ ବଛାଯାଇଛି ଏକ, ଦ୍ୱିତୀୟରେ ଏୟାରଫୋର୍ସରୁ ହିଁ କାହିଁକି ଚୁଜ୍ କରାଯାଇଛି?
ଦେଖନ୍ତୁ, ଏମାନେ ଯେଉଁ ଯିବେ ସେମାନେ ରକେଟର କିଛି ଅଂଶ ଚାଳନା କରିବେ। ଯେହେତୁ ସେମାନଙ୍କର ଉଡ଼ାଜାହାଜ ଚଳାଇବାର ଅଭିଜ୍ଞତା ରହିଛି ଆଉ ସେମାନେ ମିଲିଟାରୀ ବେସ୍ ଯେହେତୁ ହେଇଛନ୍ତି, ସେମାନଙ୍କର ଦକ୍ଷତା ବହୁତ ଅଧିକ। ସେମାନଙ୍କର ଶାରୀରିକ, ମାନସିକ ସେଗୁଡ଼ିକ ବହୁତ ମାନେ କଠିନ ହେବା ଦରକାର, ବହୁତ ଷ୍ଟ୍ରଙ୍ଗ ହେବା ଦରକାର। ନହେଲେ ଏଇଭଳିଆ ଗୋଟେ ବିରାଟ ଅଭିଯାନକୁ ସଫଳତାର ସହିତ ଯାଇ ପୁଣି ଫେରି ଆସିବା କଷ୍ଟକର ପାଠ। ସେଥିପାଇଁକା ସବୁବେଳେ ଶାରୀରିକ କ୍ଷମତା ଥିବା ଏବଂ ମାନସିକ ସ୍ତରରେ ଷ୍ଟେବୁଲ୍ ରହୁଥିବା ଲୋକଙ୍କୁ ଚୟନ କରାଯାଏ। ଚୟନ ପ୍ରକ୍ରିୟା ନିଶ୍ଚୟ ବହୁତ ଜଟିଳ ହୋଇଥିବ। ବିଭିନ୍ନ ପ୍ରକାର ପରୀକ୍ଷା ନିରୀକ୍ଷା କରି ଏଇମାନଙ୍କୁ ଚୟନ କରାଯାଏ। ଆମେ ଯେତେବେଳେ ମହାକାଶକୁ ଯିବା, ସେଠି ଆମର ମାଧ୍ୟାକର୍ଷଣ ଶକ୍ତି ଶୂନ୍ୟ ହେଇଯିବ। ତେଣୁ ସେଇଭଳିଆ ଗୋଟିଏ ପରିସ୍ଥିତି କ୍ରିଏଟ୍ କରାଯାଏ, ତାଙ୍କୁ ସେଥିରେ ରଖାଯାଏ। ତା ଛଡ଼ା ତାଙ୍କୁ କମ୍ ଖାଦ୍ୟ ଖାଇବା, କମ୍ ପାନୀୟ କିପରି ରହିବାକୁ ପଡ଼ିବ ତା ଉପରେ ମଧ୍ୟ ଟ୍ରେନିଂ ନିଆଯାଏ। ତାପରେ ଶାରୀରିକ ବ୍ୟାୟାମ କେମିତି କରିବେ, ସେଠି ଶୋଇବାକୁ ହେଲେ ଆପଣଙ୍କୁ ବେଲ୍ଟ ଲଗାଇ ଶୋଇବାକୁ ପଡ଼ିବ, କାରଣ ଆପଣ ସବୁବେଳେ ସମୟରେ ସେଠି ଭାସମାନ ଅବସ୍ଥାରେ ରହିବେ। ତେଣୁ ସେଇ ସବୁ ପରିସ୍ଥିତିରେ ଆପଣଙ୍କର ଶରୀର ଉପରେ ଏବଂ ଯେଉଁମାନେ ଯିବେ ତାଙ୍କର ମାନସିକ ସ୍ତରରେ କ'ଣ କ'ଣ ପ୍ରକ୍ରିୟା ସୃଷ୍ଟି ହେଇପାରେ, ସେସବୁକୁ କିପରି ତାକୁ ପ୍ରତିହତ କରାଯିବ, ସେସବୁ ଉପରେ ଟ୍ରେନିଂ ଦିଆଯାଏ।
ଯେଉଁ 3 ଦିନ ରହିବେ ଶ୍ରୀଯୁକ୍ତ ପଟ୍ଟନାୟକ, ସେ 3 ଦିନ କ'ଣ ଖାଇବେ ସେମାନେ?
ସାଧାରଣ ଖାଦ୍ୟ ତ ଖାଇବେ ନାହିଁ ନିଶ୍ଚିନ୍ତ ଭାବରେ। କମ୍ ଖାଦ୍ୟ ଖାଇ କେମିତି ରହିବେ, ଖାଦ୍ୟ ସ୍ପେଶିଆଲି ଖାଦ୍ୟ ତାଙ୍କର ତିଆରି କରାଯାଏ। ଆଉ ପାଣି ମଧ୍ୟ କମ୍ ପିଇବେ, କାରଣ ପାଣିଟା ବି ପିଇବା ସେଠି କଷ୍ଟ। କାହିଁକିନା ଆପଣ ସେଠି ଯେହେତୁ ଆପଣ ଯଦି ପାଣି ବୋତଲଟେ ଖୋଲିଦେବେ, ବୋତଲରୁ ପାଣି ମନକୁ ମନ ବାହାରିକି ପଳେଇ ଆସିବ। ତେଣୁ ସେମାନେ ତାକୁ ଷ୍ଟ୍ର ଦ୍ୱାରା ପିଇବାକୁ ପଡ଼ିବ। ପାଣି ବିନ୍ଦୁଟା ଛାଡ଼ିଦେଲେ ମଧ୍ୟ ସେ ଯାଇ କାହା ଦେହରେ ବାଜି ଯାଇପାରେ। ତ ସେଇଭଳିଆ ସବୁ ବହୁତ ଗୁଡ଼ିଏ ଅସୁବିଧାର ସେଠି ସୃଷ୍ଟି ହେବ। ସେଇ ସବୁ ବିଷୟରେ ଆପଣ ସେମାନଙ୍କୁ ଟ୍ରେନିଂ ଦେବା ଦିଆଯାଏ। ଆପଣ ଦେଖିଥିବେ ବିଭିନ୍ନ ଭିଡ଼ିଓ ସବୁ ଆସିଥାଏ, କିପରି ଭାବରେ ସେମାନେ ସେଠି ଭାସମାନ ଅବସ୍ଥାରେ ଥାନ୍ତି, ଦାନ୍ତଟିଏ ଘଷିବାକୁ ଗଲେ କେମିତି କରିବାକୁ ପଡ଼ିବ, ଖାଦ୍ୟ କିପରି ଖାଇବେ, ସେ ସବୁ ବିଷୟରେ ସେମାନଙ୍କୁ ପୁରା ପ୍ରସ୍ତୁତ ହେବାକୁ
ପଡ଼ିବ। ଯାହା ଆପଣ କହିଲେ ଯେ ସେଇ 3 ଦିନ ମଧ୍ୟ ଏକ ସ୍ପେଶାଲ ଡାଏଟ୍ରେ ସେମାନେ ରହିବେ, ଯାହା ସାଧାରଣ ଖାଇବା ତାହା ଖାଇପାରିବେ ନାହିଁ। ଏକ ସ୍ପେଶାଲ ଫୁଡ୍ ମଧ୍ୟ ପ୍ରସ୍ତୁତ କରାଯିବ, ଯାହା ତାଙ୍କୁ ଦିଆଯିବ ସେ 3 ଦିନ ପାଇଁ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଆଲୋଚନା କରିବା ପାଇଁ।